ଗୋଟେ ଯେତେବେଳେ ଷ୍ଟାର୍ଟିଂରେ ମୋ ସହିତ କଥା ହେବାକୁ ଆସିଲେ ସନ୍ତୋଷ ଆଉ ଜୟା, ଷ୍ଟୋରି ମୋତେ ବହୁତ ଫ୍ରେଶ୍ ଲାଗିଲା। ମୋତେ ଲାଗିଲା ଯେ ଗୋଟେ ଏକଦମ ନୂଆ ତ କହିବିନି, ଷ୍ଟୋରିରେ ବହୁତ ଫ୍ରେଶନେସ୍ ଥିଲା। ଆଉ ଇକ୍ୱାଲି ସେଥିରେ କାଷ୍ଟ ବି ଏକଦମ fresh, hero heroine Rakesh and Jaya ଦୁଇ ଜଣ ଯାକ ଫ୍ରେଶ୍, ଡିରେକ୍ଟର ବି ଫାର୍ଷ୍ଟ ଟାଇମ୍। ତ ସେ ଭିତରେ ଗୋଟେ ନୂଆ ପ୍ରକାର ଏନର୍ଜି ଥିଲା କି ଆମେ ନିଜକୁ କେମିତି ପ୍ରୁଭ୍ କରିବୁ, କି ଏ ସିନେମାରେ ଯଦି ଆମେ ନିଜକୁ ପ୍ରୁଭ୍ ନ କଲୁ ତାହେଲେ ଆମେ ଫେଲ୍ ହେଇଯିବୁ। That was the main concern. ତ ଯେତେବେଳେ କେହି ବି ଭାବେ କି यार, मुझे इसमें सब कुछ अपना डाल देना, ସବୁ କିଛି ମୁଁ କରି ପକେଇବି, ତ ସେତେବେଳେ ଡେଫିନେଟଲି ଗୋଟେ ଭଲ ଜିନିଷଟେ ସାମ୍ନାକୁ ଆସେ। ତ I am lucky in that way କି ଏମିତି ଗୋଟେ ଟିମ୍ ସହିତ ମୋତେ କାମ କରିବାର ମୌକା ମିଳିଲା। ମୁଁ ବି ନିଜକୁ ବହୁତ ଫ୍ରେଶ୍ ଫିଲ୍ କଲି ସିନେମାରେ। ଆଉ ସେ ଯେଉଁ ଫ୍ରେଶନେସ୍ର ଯେଉଁ ଫ୍ରାଗ୍ରେନ୍ସ ମୋ ପାଖକୁ ପହଞ୍ଚିଛି through the music and all, ମୋତେ ଲାଗୁଛି ଯେ ଫିଲ୍ମରେ ବି ସେଇ ଜିନିଷ ସବୁ ଅଛି ଆଉ ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ। ଆଉ ସେମାନେ ବିଲକୁଲ କମ୍ପ୍ଲେନ୍ କରିବେନି ଯେ ଆମେ ଏ ସିନେମାଟା ଏଇଠୁ କରିଛୁ, ସେଇଠୁ କରିଛୁ, ସେଇଠୁ କରିଛୁ। ଗୋଟେ ନୂଆ କାହାଣୀ, ନୂଆ ହିରୋ ହିରୋଇନ୍, ଫ୍ରେଶ୍ ଲାଗିବ, ବଢ଼ିଆ ଲାଗିବ। ଏବେ ଯେଉଁ ଗରମ ହେଉଛି, ସେ ଗରମରେ ଯେତେବେଳେ ସିନେମା ହଲ୍କୁ ଯାଇକି ସିନେମା ଦେଖିବେ, ସମସ୍ତଙ୍କୁ ବହୁତ ମଜା ଲାଗିବ।
ଯେମିତି ସାର୍ କହିଲେ, ହଁ, ଡ୍ରିମ୍ ପ୍ରୋଜେକ୍ଟ, କାହିଁକିନା ସତରେ ବହୁତ ମୋ ଡ୍ରିମ୍ ପ୍ରୋଜେକ୍ଟ, କାହିଁକିନା ବହୁତ ହି ଖୁସି ଫିଲ୍ ହେଉଛି। ଏଇଟା ମୋ ଡେବ୍ୟୁ ମୁଭି, ପ୍ରଥମ ମୁଭି ଲଭ୍ ପ୍ରମିସ୍। ୟା ପୂର୍ବରୁ ବହୁତ ଗୁଡ଼ିଏ କାମ କରିଛି ହୁଏତ ଇଣ୍ଡଷ୍ଟ୍ରିରେ, ଆଜ୍ ଏ କୋରିଓଗ୍ରାଫର କାମ କରିଛି, ବଟ୍ ଆଜ୍ ଆନ୍ ଆକ୍ଟର ମୁଁ ପ୍ରଥମ ଥର ପାଇଁ କାମ କରୁଛି ଲଭ୍ ପ୍ରମିସ୍ ଫିଲ୍ମରେ। ଆଣ୍ଡ ବହୁତ ହି ଖୁସି ଆଉ ବହୁତ ହି ଆଶାବାଦୀ ଫିଲ୍ମକୁ ନେଇକି।
କ'ଣ ରହିଛି ଫିଲ୍ମର ଷ୍ଟୋରି, କ'ଣ ରହିଛି?
ଫିଲ୍ମ କାହାଣୀ ଯେମିତି ଆମେ ସବୁବେଳେ କହୁ, କିଛି ନୂଆ ଭିନ୍ନରେ ନେଇକି ଆମେ ଆସୁଛୁ, ନୂଆ କାହାଣୀ ନେଇକି ଆଧାରିତ ହେଇଛି ସିନେମା। ସେମିତି କିଛି କହିବିନି, ବହୁତ ହି ଫ୍ରେଶ୍ କାହାଣୀ ଖାଲି କହିବି। ବହୁତ ହି ଏଥିରେ ଦେଖିବା ପାଇଁ ବହୁତ କଷ୍ଟ ଆପଣ ଦେଖିବାକୁ ପାଇବେ, ବହୁତ ମେହନତ ଦେଖିବାକୁ ପାଇବେ ଦୁଇଟା ଆକ୍ଟରଙ୍କର। ଆଉ ଆମେ ଚେଷ୍ଟା କରୁଛୁ ଗୋଟେ ବହୁତ ଭଲ ୱେରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ଛୋଟ କାହାଣୀ, କାହିଁକିନା ବହୁତ କମ୍ କଳାକାର ୟା ଭିତରେ ଅଛନ୍ତି, ଚାରି ପାଞ୍ଚ ଜଣଙ୍କୁ ନେଇକି କାହାଣୀ ସୃଷ୍ଟି ହେଇଛି। ଆଣ୍ଡ ଫିଲ୍ମର ଗୋଟେ ମୋଟୋ ଅଛି ପ୍ରମିସ୍, ଯେମିତି ଆପଣ ଟାଇଟଲ୍ ଅଛି ଆମର ଲଭ୍ ପ୍ରମିସ୍। ସେ ପ୍ରମିସ୍କୁ ନେଇକି ଆମେ ଫିଲ୍ମଟି କରିଛୁ କି ଲାଇଫ୍ରେ ପ୍ରମିସ୍ଟା କେତେ ମହତ୍ତ୍ୱପୂର୍ଣ୍ଣ, କେତେ ଇମ୍ପୋର୍ଟାଣ୍ଟ, କେତେ ଭ୍ୟାଲ୍ୟୁବୁଲ୍ ଥାଏ ପ୍ରମିସ୍କୁ ନେଇକି। ତ ସେଇ ଜିନିଷଟିକୁ ଆମେ ପ୍ରେଜେଣ୍ଟ କରିବାକୁ ଚାହିଁଛୁ ଫିଲ୍ମରେ। ଆଉ ପୁରା ଏଣ୍ଡରେ ଆପଣ ଜାଣିବାକୁ ପାଇବେ କି ସେ ପ୍ରମିସ୍କୁ କେତେ ଦୂର ହିରୋ ରଖିଛନ୍ତି ହିରୋଇନ୍ ପାଇଁ ନା ହିରୋଇନ୍ କାହା ପାଇଁ ରଖିଛନ୍ତି, ବାପାଙ୍କ ପାଇଁ, ମାଆଙ୍କ ପାଇଁ, ତ ସେ ତା ସସ୍ପେନ୍ସ ରହିଛି। ବହୁତ ଚେଷ୍ଟା କରୁଛୁ ଗୀତକୁ ବହୁତ ରୋମାଣ୍ଟିକ୍ କରିବା ପାଇଁ, କାହିଁକିନା ଆପଣ ଜାଣି ଯେମିତି ଆମ ମ୍ୟୁଜିକ୍ ଡିରେକ୍ଟର ଦେଇଛନ୍ତି ମ୍ୟୁଜିକ୍ ଆମର ପ୍ରେମାନନ୍ଦ ସାର୍, ଦ ମ୍ୟୁଜିକ୍ ସାଇଣ୍ଟିଷ୍ଟ ଆମେ କହୁ। ଆମେ ବହୁତ ହି ଆଗରୁ ଆମ ପାଇଁ ପ୍ଲାନ୍ ଚାଲିଥିଲା ଏଇ ଫିଲ୍ମକୁ ନେଇକି, ଗୀତ କ'ଣ କରିବା, କେଉଁ ୱେରେ ଆମେ ପ୍ରେଜେଣ୍ଟ କରିବା ଲୋକଙ୍କୁ, କାହିଁକିନା ପ୍ରେମାନନ୍ଦ ସାର୍ଙ୍କୁ ଆହୁରି ଟିକେ ଟେନ୍ସ ବଢ଼ିଗଲା ଯେହେତୁ ଦେଖିଲେ କି ଦୁଇ ଜଣ ବହୁତ ଭଲ ଡାନ୍ସର୍ସ, ମାନେ ବହୁତ ଭଲ ଡାନ୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ କେମିତି ମ୍ୟୁଜିକ୍ କଲେ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା। ତ thanks ଜଣେଇବି ପ୍ରେମାନନ୍ଦ ସାର୍ଙ୍କୁ, କାହିଁକିନା ଏତେ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି। ଆମ ରୋମାଣ୍ଟିକ୍ ସଙ୍ଗ୍ ଆମେ ଯେମିତି ଦେଖିପାରିବା, ଆମେ ପୁରା ସଙ୍ଗକୁ ଆମେ ବାହାରେ ସୁଟ୍ କରୁଛୁ ନର୍ଥ ଇଷ୍ଟରେ, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ। ପ୍ରାୟ ପାଖାପାଖି ଆମେ 20ଟି ଅଲଗା ଅଲଗା ଲୋକେସନକୁ ଯାଇଥିଲୁ, ଭିଜିଟ୍ କରିଥିଲୁ, ଲୋକେସନ୍ ରେକି କରିଥିଲୁ ସୁଟ୍ କରିବା ପୂର୍ବରୁ। ଆଣ୍ଡ ଆମ କଷ୍ଟ୍ୟୁମ୍ସରେ, ଆମର ଲୋକେସନ୍ସରେ ବହୁତ ଆମେ ଏକ୍ସପେରିମେଣ୍ଟ କରିଥିଲୁ। ଆଣ୍ଡ ଆଶା କରୁଛି କି ଲୋକଙ୍କୁ ବହୁତ ପସନ୍ଦ ଆସିଥିବ।
ନାଇଁ, ପ୍ରଥମ ତ ମୁଁ ବଜେଟ୍ କଥା କହିବିନି, କାହିଁକିନା ଗୋଟେ ସେ ଲୋ ବଜେଟ୍ ଫିଲ୍ମ ଓଡ଼ିଶାରେ, କିନ୍ତୁ କେବେ ଲାଗିବନି ଏଇଟା ହେଉଛି ଗୋଟେ ଲୋ ବଜେଟ୍ ଫିଲ୍ମ ବୋଲିକି ଆପଣ କେବେ ବି ଲାଗିବନି, କାହିଁକିନା ନୋ ଡାଉଟ୍, କାହିଁକିନା ବହୁତ outer location, out of Odisha, ମାନେ କିଛି ବାଂଲାଦେଶ ବର୍ଡ଼ର, କିଛି ବାଂଲାଦେଶରେ ବି ସୁଟିଂ ହେଇଛି, କିଛି ନର୍ଥ ଇଷ୍ଟରେ ପ୍ରାୟ 60% ଏରିଆରେ ହେଇଛି, ଇଭେନ୍ ବି ଆମର ରାୟଗଡ଼ାରେ କିଛି ପାର୍ଟ ବି ହେଇଛି, ପ୍ଲସ୍ ଭୁବନେଶ୍ୱରରେ ବି ହେଇଛି। ତ ତେଣୁକରି ଲୋ ବଜେଟ୍ ହେଲେ ବି ସୁଦ୍ଧା ଲାଗିବନି film, first thing. Second thing, ଗୋଟେ ଫ୍ରେଶ୍ ମୁଭି। ଆଉ ଦୁଇ ଜଣ ଯେଉଁ ଜୟା ଆଉ ରାକେଶ ଯେଉଁ ଏଠି ମୁଭିରେ ଯେଉଁ ଦୁଇ ଜଣଙ୍କର କେମିଷ୍ଟ୍ରି ଯେଉଁଟା ହେଇଛି, ସେଇଟା ହେଉଛି ମୁଁ ଭାବୁଛି ଗୋଟେ ନ୍ୟୁ କମର୍ ହିସାବରେ ବୋଧେ ପ୍ରଥମ ଯୋଡ଼ି ଯିଏକି ଓଡ଼ିଶାରେ ମାନେ ଗୋଟେ ରିଭଲ୍ୟୁସନ୍ କରିବେ, ମୋର ଯେତିକି ମୁଁ ଭାବିଛି, ନୋ ଡାଉଟ୍।
ତାପରେ ତାଙ୍କ ଦୁଇ ଜଣଙ୍କର କେମିଷ୍ଟ୍ରି ଭିତରେ ବହୁତ ବଢ଼ିଆ ଡ୍ୟାନ୍ସ ପାର୍ଟଟା ରହୁଛି, ତାପରେ ଡ୍ରାମା ବି ଅଛି। ନୋ ଡାଉଟ୍ ମୋର ଯେ ଡାଇରେକ୍ଟର ସାର୍ ବହୁତ ବଢ଼ିଆ, ସେ ଆଗରୁ ଯେହେତୁ ସିରିଏଲ୍ ଇଏରେ ଥିଲେ, ସିରିଏଲ୍ କନସେପ୍ଟରୁ ସେ ବାହାରେ ଆସି ଗୋଟେ ଫିଲ୍ମରେ କାମ କରିଛନ୍ତି। ଆଉ it's a movie, ଆଉ ଫିଲ୍ମ ଲାଗିବ, ଆଉ ନୂଆ ଆଉ ଫ୍ରେଶ୍ ଲାଗିବ। ଆଉ ବାକି ରହିଲା ମୋ କଥା, ଏଜ୍ ଏ DOP ମୁଁ ଆଉ ମୋ ନିଜ ବିଷୟରେ ତ ବେଶୀ କିଛି କହିପାରିବି ନାହିଁ, ବାକି ମୋର ଅଡ଼ିଏନ୍ସ ପ୍ଲସ୍ ସମସ୍ତେ ଦେଖିଲା ପରେ ବେଟର୍ କହିପାରିବେ।
ଲଭ୍ ପ୍ରମିସ୍ରେ ପ୍ରଥମେ ସବୁଠୁ ଡିଫିକଲ୍ଟ ଜିନିଷ ହେଉଛି ମୋତେ ଗୋଟେ ବହୁତ ହି ଛୋଟ ଝିଅର କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼ିଛି। ତ ମାନେ ବହୁତ ହି ଟିକେ ସୁଇଟ୍, ବବଲି, ଇନୋସେଣ୍ଟ ଆଣ୍ଡ ଟିକେ କମ୍, ଏକଦମ କମ୍ ଏଜ୍ର କ୍ୟାରେକ୍ଟର, ଯିଏକି ଜଷ୍ଟ ଲଭ୍ର ପ୍ରମିସ୍ଟିକୁ ଫିଲ୍ କରୁଛି କି ଆକ୍ଚୁଆଲି ପ୍ରମିସ୍ର କେତେ ଭ୍ୟାଲ୍ୟୁ, କେତେ ଇମ୍ପୋର୍ଟାଣ୍ଟ, କେତେ ଇମ୍ପୋର୍ଟାନ୍ସ। କାହିଁକିନା ନର୍ମାଲି ଦେଖିବେ ଛୋଟ ଛୋଟ ପିଲାମାନେ ବି ଯେତେବେଳେ ତାଙ୍କ ବାପା ପ୍ରମିସ୍ କରନ୍ତି କି ମୁଁ ତୋତେ ଚକୋଲେଟ୍ ଆଣିକି ଦେବି, ଆଣ୍ଡ ଇଭିନିଂରେ ଚକୋଲେଟ୍ ଆଣନ୍ତିନି, ତ ତାଙ୍କ ହାର୍ଟଟା ବ୍ରେକ୍ ହେଇଯାଏ। ତ ଏକ୍ଜାକ୍ଟଲି ଏମିତି ହିଁ ଏଇ କ୍ୟାରେକ୍ଟରର ବି ତାକୁ ପ୍ରମିସ୍ର ବହୁତ ହି ସେ ବିଲିଭ୍ କରେ ପ୍ରମିସ୍ରେ। ତ ଏଇଥିରେ ମୁଁ କହିବି କି ଆମେ ନର୍ମାଲି ଆଜିକାଲି ରିଲେସନସିପ୍ରେ ଦେଖୁ କି ପ୍ରମିସ୍ର ଏତେ ଭ୍ୟାଲ୍ୟୁ ନଥାଏ, ଆଜି ବ୍ରେକଅପ୍ ହେଇଗଲା, ପୁଣି କାଲି ବ୍ରେକଅପ୍ ହେଇଗଲା। ବଟ୍ ଏଇ ଫିଲ୍ମରେ ଆମେ ଦେଖେଇବାକୁ ଚେଷ୍ଟା କରିଛୁ କି ଯଦି କାହାକୁ କଥା ଦିଆହେଉଛି, କାହାକୁ କମିଟମେଣ୍ଟ ଦିଆହେଉଛି, ତ ପ୍ରମିସ୍ର ଆକ୍ଚୁଆଲି କେତେ ବଡ଼ ଜିନିଷ ଆଣ୍ଡ କେତେ ଭ୍ୟାଲ୍ୟୁ।
ହଁ, ଗୀତ ଯଦି ଆସିବା, ସମସ୍ତଙ୍କୁ ନଚେଇବା ଯାହା ନିଜେ ନାଚୁଛନ୍ତି, କେତେ ନର୍ଭସ୍ ବା କେତେ?
ଆକ୍ଚୁଆଲି ସତ କଥା କି କୋରିଓଗ୍ରାଫି କରିବା ଆଉ ନିଜ ପାଇଁ କୋରିଓଗ୍ରାଫି କରିବା ବହୁତ ଫରକ ଥାଏ। କାହିଁକିନା ଯେତେବେଳେ ଆପଣ ସାମ୍ନା ଲୋକଙ୍କ ପାଇଁ କୋରିଓଗ୍ରାଫି କରନ୍ତି, ଆପଣ ଦେଖିପାରନ୍ତି କି ସାମ୍ନା ଲୋକ କ'ଣ ଡାନ୍ସ କରୁଛି, କେମିତି ଦେଖାଯାଉଛି। ଆଉ ନିଜ ପାଇଁ କୋରିଓଗ୍ରାଫି କରିବା, ନିଜେ ଡାନ୍ସ କରିବା, ନିଜେ କେମିତି ଲାଗୁଛି, ସେଇଟା it's very difficult. But still ଆମେ ବହୁତ ଦିନ ପର୍ଯ୍ୟନ୍ତ ଛୋଟ ଛୋଟ ଜିନିଷରେ ଏକ୍ସପେରିମେଣ୍ଟ କରିଛୁ, ରାକେଶ, ମୁଁ ଆଣ୍ଡ କବୀର, ଆମେ ସମସ୍ତେ ମିଶିକି। ଆଣ୍ଡ ପ୍ରତିଟି କଷ୍ଟ୍ୟୁମ୍ଠୁ ଆରମ୍ଭ କରିକି, ହେୟାର ଡିଜାଇନରଠୁ ଆରମ୍ଭ, ମାନେ ହେୟାର ଷ୍ଟାଇଲ୍ଠୁ ଆରମ୍ଭ କରିକି ଆଣ୍ଡ ସୁଜ୍ଠୁ ଆରମ୍ଭ କରିକି, ଇଭେନ୍ ରାକେଶର ତ ବୋଧେ 6 ଥର ହେୟାର କଟ୍ ହେଇଛି ତାଙ୍କର ଲୁକ୍ ପାଇଁକି। ତ ପ୍ରତିଟି ଗୀତ ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ପାଇଁ ଆମେ ବହୁତ ବହୁତ ହାର୍ଡ଼ୱାର୍କ କରିଛୁ।
ନୂଆ ସେମିତି କିଛି ନାହିଁ, ଆମେ ଚେଷ୍ଟା କରୁଛୁ ନୂଆ କିଛି ଦେଖେଇବା ପାଇଁ। ଦର୍ଶକମାନେ ତ ବହୁତ ଫିଲ୍ମ ଦେଖିଛନ୍ତି, ହଲିଉଡ଼, ବଲିଉଡ଼, ସାଉଥ୍ ମୁଭି ବହୁତ କିଛି ଦେଖୁଛନ୍ତି, ବହୁତ କିଛି ନୂଆ ଦେଖୁଛନ୍ତି। ହେଲେ ଆମେ ଟ୍ରାଏ କରୁଛୁ ଆମ ଓଡ଼ିଶା ଦର୍ଶକ ପାଇଁ କିଛି ନୂଆ ଦେଖିବା ପାଇଁ। ଏଠି ପ୍ରମିସ୍ର ଭ୍ୟାଲ୍ୟୁଟା କ'ଣ ଆମେ ଫିଲ୍ମ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛୁ, ଲଭ୍ର ଭ୍ୟାଲ୍ୟୁଟା କ'ଣ ସେଇଟା ବି ଦେଖିବା ପାଇଁ ଚାହୁଁଛୁ। ମୁଁ ଏ ଲାଇନ୍ରେ 18 ବର୍ଷ ମୋର ହେଇଗଲା, 2001ରୁ ମୁଁ ଏ ଲାଇନ୍ରେ ଅଛି। ମୁଁ ଓଡ଼ିଶାରେ ସିନେମା ବହୁତ ଅଫର୍ ଆସିଛି, ମୁଁ କରିନି, ଆଉ କେଉଁଥିପାଇଁ କରିନି ସେଇଟା ଡିଫରେଣ୍ଟ ମ୍ୟାଟର୍। ସେମିତି କିଛି ନାହିଁ। ମୁଁ ବଲିଉଡ଼ରେ ବି ମୁଭି କରିଛି 2011 ରାଉଣ୍ଡ ଫିଗର ବୋଲି, ବଟ୍ ବାଇଚାନ୍ସ ମୋ ଲକ୍ ଖରାପ କି ସେଇଟା ରିଲିଜ୍ ହେଇପାରିଲାନି। ଯେହେତୁ ବମ୍ବେରେ ମୁଁ 2009ରୁ 2012 ପର୍ଯ୍ୟନ୍ତ କାମ କରୁଥିଲି ସେଠି, ଦେନ୍ ପୁଣି 2012ରେ ମୁଁ ବ୍ୟାକ୍ କରିଥିଲି ଓଡ଼ିଶା।